ସାର୍, ଓଡ଼ିଶା ଟେଣ୍ଡରରେ ଗୋଟେ ଟେଣ୍ଡର ବାହାରିଥିଲା ପଞ୍ଚାୟତ ସମିତି ବୋଡେନପୁରରୁ, ଯେମିତିକି ମୁଇଁ ପାର୍ଟିସିପେଟେଡ୍ କରିଥିଲି ସାର୍। ଆଉ ସେ ଟେଣ୍ଡରରେ ମୁଇଁ L1 ହେଇଥିଲି ସାର୍। L1 ହେଲା ପରେ ମୋତେ ସବମିଶନ ଲେଟର ସେ ବାଟ ଆସିଥିଲା, ମୋତେ ସେ ବାଟୁ ମେସେଜ ଆସିଥିଲା ଯେ ତମେ ତମର ଡକୁମେଣ୍ଟସ୍ ଓକେ ଆର୍ ତମେ ସବୁ କାମରେ ଓକେ ହେଇକରି ତମେ ଆମର ଲଗେ ସବମିଟ୍ ହେଲା ବୋଲି ସେମାନେ ମୋତେ ମେସେଜ କରିଥିଲେ ସାର୍। ତାପରେ 19 ତାରିଖ ଦିନ ସେମାନେ ବିଡ୍ ଓପନ୍ ହେଲା, ଯେନ୍ଟାକି ଟେଣ୍ଡର ଓପନ୍ ହେଲା। ଟେଣ୍ଡର ଓପନ୍ ହେଲା ପରେ 2ରୁ 3 ଦିନ, 4 ତାରିଖ ଦିନ ବିନା ମୋର ଇନଫର୍ମେସନ୍, ବିନା କାରଣରେ ସେମାନେ ମୋର ଟେଣ୍ଡରଟା କ୍ୟାନସଲ୍ କରିଦେଇଛନ୍। ଯଦ୍ୱାରା ମୁଇଁ ଜାଣିବାକେ ଚାହୁଁଛେ ଯେ କାଣା ଅସୁବିଧା ହେଲା, କିଛି ମୋତେ ଜାଣି ନାଇଁ ପାରି ଆରୁ ଏ ସବୁ ଟେଣ୍ଡରକେ କ୍ୟାନସଲ୍ କରିଛନ୍। ଆର୍ ଯେନ୍ମାନେ କ୍ୟାନସଲ୍ କରିଛନ୍ ସେମାନକେ ମୁଇଁ ଏତ୍କି ଖାଲି ଜାଣବାକେ ଚାହୁଁଛେ ଯେ ପ୍ରୋସିଜର ଯେନ୍ଟା ଓଡ଼ିଶା ସରକାରର ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍ରେ ମୁଇଁ ଚାଲିଲି, ଟେଣ୍ଡର ପକେଇଥିଲି, ତ ମୋର କାଣା ଭୁଲ ଦେଖିକରି ସେମାନେ ଏସବୁ ଜିନିଷ କରିଛନ୍ ବୋଲିକି ମୁଇଁ ପ୍ରଶାସନକେ ସବୁ ଦାବି କରୁଛେଁ। ଆର୍ ସରକାର ଯେତେବେଲେ ସାର୍ ମୁଇଁ ଏଇ ଫୋନ୍ ଫାନ୍ରେ ଯୋଗାଯୋଗ କଲି, ଏଇ ସାର୍ କହିଲେ ଆମର ଟିକେ ଭୁଲ ହେଇଯାଇଛେ, ମୁଁ ତ ଟିକେ ନୂଆ ହେଇଛି ବୋଲିକିରି ସେ ଏଇ ସାର୍ କହିଛନ୍ ସାର୍ ମତେ। ତ ମୋର ଯେନ୍ ଏଇ କ୍ଷତି ବି ହେଇଛେ ଆଉ ଏଇ ପାଇଲା ଟେଣ୍ଡର ମୋର କ୍ୟାନସଲ୍ ହେଇଯାଇଛେ, ମୁଇଁ ସରକାରକେ ଅନୁରୋଧ କରୁଛେ ଆପଣମାନଙ୍କର ଜରିଆରେ ଯେ ମତେ ଉଚିତ ନ୍ୟାୟ ମିଲୁ। ମୁଇଁ ଚାହୁଁଛି ସାର୍, ମୋର ଯେନ୍ ଟେଣ୍ଡର ପାଇଥିଲି, ମୁଇଁ L1 ହେଇଥିଲି, ସେ ଟେଣ୍ଡର ମତେ ମିଲୁ ଆର୍ ମୁଇଁ କାମ କରିବା କାଜେ ଅଲରେଡି ରେଡି ଅଛେ ସାର୍। ପ୍ରଶାସନକେ ଏତ୍କି ଆଗେ ଅନୁରୋଧ କରୁଛେ ଯେ ଉଚିତ ନ୍ୟାୟ ମତେ ମିଲୁ। ଫର୍ଦର ଯଦି ମୁଁ କାମ ଯଦି ନେଇ ପାଇଲି ସାର୍, ମୁଇଁ ଆଇନର ପ୍ରଶ୍ରୟ ନିଶ୍ଚୟ ନେବି ସାର୍।
ଆଉ ମୁଇଁ ଜଣେ ସମାଜସେବୀ, ଆଉ ମୋର୍ ପାଖେ ଆଜି ଜନକ ଦୁରିଆ ମୋର୍ ପାଖେ ଅଭିଯୋଗ ନେଇକରି ଆସିଥିଲେ। ଆଉ ସେ ଅଭିଯୋଗ ହେଲା ବୋଡେନ ବ୍ଲକ ସମିତିରେ, ପଞ୍ଚାୟତ ସମିତିରେ ସେ ଟେଣ୍ଡର ବାହାରିଥିଲା ଆଉ ତିନିଟା ଟେଣ୍ଡର ସେ ପାଇଥିଲେ। ଆଉ ତିନିଟା ଟେଣ୍ଡର ପାଇବା ପରେ ବିଡ଼ିଓ ଏବଂ ଇଓ ତାଙ୍କୁ ଫୋନ ମାଧ୍ୟମରେ ନାଇଁ ସେ ଟେଣ୍ଡର କ୍ୟାନସଲ କରାଯାଉଛେ, ଆମେ ଟେଣ୍ଡର ପୁଣି ଥରେ କର୍ମା ବୋଲିକରି ତାଙ୍କେ ଜଣେଇଥିଲେ। ତ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ଯେନ୍ ଟେଣ୍ଡର ସେ ପାଇଛନ୍ ସେ ଟେଣ୍ଡରରେ ଏଖା ସେ କାମ କରନ୍, ନଚେତ ଆମେ ଆନ୍ଦୋଳନ କର୍ମା।